ଆପଣଙ୍କୁ ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଜିକେ ଷ୍ଟାର୍ଟ କରିବା। ଆମେ ଆକାଶରେ ଦେଖୁଥିବା ଜହ୍ନ ଏକ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଏହା ଏକ ଉପଗ୍ରହ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କାହାର ଏକ ଉପଗ୍ରହ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀର ଏକ ଉପଗ୍ରହ ଅଟେ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ବ୍ୟାସ କେତେ ହେବ? ଏହାର ସଠିକ୍ ଉତ୍ତର ହେଉଛି 3475 କିଲୋମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଗ୍ରାଭିଟି ପୃଥିବୀ ଗ୍ରାଭିଟିର କେତେ ଭାଗ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 6 ଭାଗରୁ 1 ଭାଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରାୟ କେତେ ହେବ? ଏହାର ସଠିକ୍ ଉତ୍ତର ହେଉଛି 3,84,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ ଚନ୍ଦ୍ରର କେତେ ପ୍ରତିଶତ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି 59%। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୋଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗିଥାଏ? ଏହାର ସଠିକ୍ ଉତ୍ତର ହେଉଛି 1.28 ସେକେଣ୍ଡ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୁଲାଇ ମାସରେ ଚନ୍ଦ୍ରପୃଷ୍ଠକୁ ଯାତ୍ରା ବା ଚନ୍ଦ୍ରାୟଣ 3 ମିଶନ କେଉଁ ଦେଶ ଆରମ୍ଭ କରିଛି? ଅପସନ୍ ଗୁଡ଼ିକ ହେଲା କ ଇସ୍ରୋ ଇଣ୍ଡିଆ, ଖ ଜାକ୍ସା ଜାପାନ, ଗ ନାସା ଆମେରିକା, ଘ CNSA China. ଏହାର ସଠିକ୍ ଉତ୍ତର ହେଉଛି କ ଇସ୍ରୋ ଇଣ୍ଡିଆ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟଣ 3 କେବେ ଲଞ୍ଚ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ଜୁଲାଇ 8 ତାରିଖ 2023 ମସିହା, ଖ ଜୁଲାଇ 1 ତାରିଖ 2023 ମସିହା, ଗ ଜୁଲାଇ 12 ତାରିଖ 2023 ମସିହା, ଘ ଜୁଲାଇ 14 ତାରିଖ 2023 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଘ ଜୁଲାଇ 14 ତାରିଖ 2023 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରୁ ଚନ୍ଦ୍ରାୟଣ 3 ଲଞ୍ଚ କରାଯାଇଛି? ଅପସନ୍ ଗୁଡ଼ିକ ହେଲା କ ଥିରୁଅନନ୍ତପୁରମ, ଖ ଦିଲ୍ଲୀ, ଗ ଶ୍ରୀହରିକୋଟା, ଘ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର ହେଉଛି ଗ ଶ୍ରୀହରିକୋଟାରୁ ଚନ୍ଦ୍ରାୟଣ 3 ଲଞ୍ଚ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟଣ 3 ଚନ୍ଦ୍ରର କେଉଁ ସ୍ଥାନରେ ଲ୍ୟାଣ୍ଡ କରିବ? ଅପସନ୍ ଗୁଡ଼ିକ ହେଲା କ ଉତ୍ତର ଦିଗରେ, ଖ ପୂର୍ବ ଦିଗରେ, ଗ ମଝିରେ, ଘ ଦକ୍ଷିଣ ଦିଗରେ। ଏହାର ସଠିକ୍ ଉତ୍ତର ହେଉଛି ଘ ଦକ୍ଷିଣ ଦିଗରେ ଲ୍ୟାଣ୍ଡ କରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକେଟରେ ଚନ୍ଦ୍ରାୟଣ 3 ଲଞ୍ଚ କରାଯାଇଛି? ଅପସନ୍ ଗୁଡ଼ିକ ହେଲା କ SSLV 7, ଖ LVM 3 M4, ଗ GSLV 5, ଘ PSLV 9। ଏହାର ସଠିକ୍ ଉତ୍ତର ହେଉଛି ଖ LVM3 M4। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟଣ 3ର ମଡ୍ୟୁଲ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଲା କ ନାହିଁ, ଖ ତିନୋଟି, ଗ ଛଅଟି, ଘ 10ଟି। ଏହାର ସଠିକ୍ ଉତ୍ତର ହେଉଛି ଖ ତିନୋଟି ମଡ୍ୟୁଲ ସଂଖ୍ୟା ଏହାର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟଣ 3 ଅଭିଯାନରେ ଲ୍ୟାଣ୍ଡରର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ତାଣ୍ଡବ, ଖ ରୋଭର, ଗ ବିକ୍ରମ, ଘ ପ୍ରତାପ। ଏହାର ସଠିକ୍ ଉତ୍ତର ହେଉଛି ଗ ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟଣ 3 ଅଭିଯାନରେ ରୋଭରର ନାମ କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା କ ସୌରତାପ, ଖ ପ୍ରଜ୍ଞା, ଗ ବିକ୍ରମ, ଘ ପ୍ରତାପ। ଏହାର ସଠିକ୍ ଉତ୍ତର ହେଉଛି ଖ ପ୍ରଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟଣ 3 ଅଭିଯାନରେ ଲ୍ୟାଣ୍ଡରରେ କେତୋଟି ଥ୍ରଟଲ ଇଞ୍ଜିନ୍ ଲାଗିଛି? ଏହାର ଅପସନ୍ ଗୁଡ଼ିକ ହେଲା କ ସାତଟି, ଖ ଚାରୋଟି, ଗ 15ଟି, ଘ 10ଟି। ଏହାର ସଠିକ୍ ଉତ୍ତର ହେଉଛି ଖ ଚାରୋଟି ଥ୍ରଟଲ ଇଞ୍ଜିନ୍ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ବ୍ୟକ୍ତି କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ଅଧୀର ଆରୋରା, ଖ ଆହାନା ଚୌହାନ, ଗ ନୀଲ ଆର୍ମଷ୍ଟ୍ରଙ୍ଗ, ଘ ସତୀଶ ଧୱନ। ଏହାର ସଠିକ୍ ଉତ୍ତର ହେଉଛି ଗ ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ପ୍ରଥମ ସ୍ପେସ୍ କ୍ରାଫ୍ଟ ମିଶନ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆପୋଲୋ 11, ଯାହାକି 1969 ମସିହାରେ ନାସା ଦ୍ୱାରା ପଠାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ତାର ପ୍ରଥମ ରକେଟ୍ ଲଞ୍ଚ କରିଥିଲା? ଅପସନ୍ ଗୁଡ଼ିକ ହେଲା କ 18 ଏପ୍ରିଲ 1963 ମସିହା, ଖ 21 ନଭେମ୍ବର 1963 ମସିହା, ଗ 24 ଫେବୃଆରୀ 1963 ମସିହା, ଘ 7 ମେ 1963 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଖ 21 ନଭେମ୍ବର 1963 ମସିହା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? ଅପସନ୍ ଗୁଡ଼ିକ ହେଲା କ କେ ଗୌରୀଶଙ୍କର, ଖ ପି ରାଧିକା, ଗ ଏସ୍ ସୋମନାଥ, ଘ କେ ଶିଭନ। ଏହାର ସଠିକ୍ ଉତ୍ତର ହେଉଛି ଗ ଏସ୍ ସୋମନାଥ। ପରବର୍ତ୍ତୀ ପ୍ରଶ୍ନ, ମଣିଷବିହୀନ ସ୍ପେସ୍ କ୍ରାଫ୍ଟ କେବେ ଚନ୍ଦ୍ରକୁ ପଠାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1966 ମସିହା, ସୋଭିଏତ ରୁଷ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 2 ମିଶନ କେଉଁ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି GSLV Mark 3। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 2 ମିଶନରେ ଲ୍ୟାଣ୍ଡରର ଚନ୍ଦ୍ର ପାଖାପାଖି ପହଞ୍ଚିବାକୁ କେତେ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପ୍ରାୟ 48 ଦିନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 1 ମିଶନ କେଉଁ ରକେଟ୍ ଦ୍ୱାରା ଲ୍ୟାଣ୍ଡ କରିଥିଲା?
ଏହାର ସଠିକ୍ ଉତ୍ତର ହେଉଛି PSLV XLC 11। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3 ଲଞ୍ଚ ପାଇଁ ପ୍ରମୁଖ ରକେଟ୍ ଇଞ୍ଜିନର ନାମ କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା କ CE 20 cryogenic engine, ଖ CE 2 cryogenic engine, ଗ CE 16 cryogenic engine, ଘ CE 23 cryogenic engine. ଏହାର ସଠିକ୍ ଉତ୍ତର ହେଉଛି କ CE 20 cryogenic engine. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁନ୍ ମିଶନ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କ 30 ଜାନୁଆରୀ 2000 ମସିହା, ଖ 12 ଅଗଷ୍ଟ 1998 ମସିହା, ଗ 23 ନଭେମ୍ବର 2003 ମସିହା, ଘ 22 ଅକ୍ଟୋବର 2008 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଘ 22 ଅକ୍ଟୋବର 2008 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ମୁନ୍ ମିଶନ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ 27 ନଭେମ୍ବର 2010 ମସିହା, ଖ 22 ଜୁଲାଇ 2019 ମସିହା, ଗ 23 ନଭେମ୍ବର 2021 ମସିହା, ଘ 12 ଅକ୍ଟୋବର 2018 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଖ 22 ଜୁଲାଇ 2019 ମସିହା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3ର ଲକ୍ଷ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସାଇନ୍ସ ଅଫ୍ the moon. ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3ର ଚନ୍ଦ୍ରପୃଷ୍ଠର ଦକ୍ଷିଣ ପ୍ରାନ୍ତରେ ସଫଳ ଲ୍ୟାଣ୍ଡିଂ ପରେ ଭାରତର ସ୍ଥାନ ସାରା ବିଶ୍ୱରେ କେଉଁ ସ୍ଥାନରେ ରହିବ? ଅପସନ୍ ଗୁଡ଼ିକ ହେଲା କ ପ୍ରଥମ ସ୍ଥାନ, ଖ ଦ୍ୱିତୀୟ ସ୍ଥାନ, ଗ ତୃତୀୟ ସ୍ଥାନ, ଘ ଅଷ୍ଟମ ସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି କ ପ୍ରଥମ ସ୍ଥାନ ରହିବ। Thanks for watching. God bless you, friends.